ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କିଛି ରେସିପି ଦେଖେଇବି, ବୁଟ ଅମୃତଭଣ୍ଡା ଆଳୁ ତରକାରୀ। ସେଥିପାଇଁ ଯାହା ଦରକାର ମୁଁ ସେସବୁ ସାମଗ୍ରୀ ରଖିଛି। ବୁଟକୁ ମୁଁ 3-4 ଘଣ୍ଟା ବତୁରେଇକି ରଖିଥିଲି। ଅମୃତଭଣ୍ଡା ଆଳୁକୁ କାଟିକି ରଖିଛି, କିଛି ପିଆଜ କାଟିକି ରଖିଛି, ଟମାଟର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଜୀରା ପାଉଡ଼ର, ତେଜପତ୍ର, ଖଣ୍ଡ ଡାଲଚିନି ଆଉ ଫୁଟଣ ରଖିଛି ଫୁଟେଇବା ପାଇଁ, ଆଉ ଲୁଣ ଆଉ ସ୍ୱାଦ ଅନୁସାରେ ଆମର ଲୁଣ ରଖିଛି ଆଉ ତେଲ ରଖିଛି। ପ୍ରଥମେ ଆମେ ପ୍ରେସରରେ ଆକୁ ସିଝେଇ, ମାନେ ପ୍ରେସରରେ ଦେଇକି 2ଟା 3ଟା ହୁଇସିଲ୍ ଦେଇକି ସିଝେଇ ଦେବା। ଚାଲନ୍ତୁ, ମୁଁ ପ୍ରେସରରେ ଦେଉଛି। ଦେଖନ୍ତୁ, ପ୍ରେସରରେ ମୁଁ ବୁଟ ଡାଲି, ଅମୃତଭଣ୍ଡା, ଆଳୁକୁ ଦେଇଦେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ହଳଦୀ ପାଉଡ଼ର, ଏବେ ଆମେ ହଳଦୀ ପାଉଡ଼ର ପକାଇଦେବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇଦେବା। ଯେତିକି ଆମ ଦରକାର ଆମେ ସେତିକି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ଏବେ ଆମେ ପ୍ରେସର୍ ବନ୍ଦ କରିକି ଗ୍ୟାସ୍ ଲଗାଇବା। ଏଠି ମୁଁ ପ୍ରେସରରେ ବସେଇଦେଲି। ଦେଖନ୍ତୁ, ପ୍ରଥମେ ଗୋଟେ ହୁଇସିଲ୍ ଦେଲା ପରେ ଆମେ ତାପରେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଦେଲା ପରେ ବନ୍ଦ କରିଦେବା। ଆମେ ଏବେ ବୁଟ ଡାଲି ସିଝିବା ପାଇଁ ୱେଟ୍ କରିବା। ଏବେ ଆମର ବୁଟ ଡାଲି ସିଝିଗଲା। ମୁଁ ଏବେ ତାକୁ ଗୋଟେ ସାଇଡ଼୍ କାଢ଼ିକି ଆଉ କଢ଼େଇ ଗୋଟେ ବସେଇଛି ଛୁଙ୍କ ଦେବା। ସେଥିପାଇଁ ମୁଁ କଢ଼େଇଟା ଗରମ ହେଇଗଲାଣି, କିଛି ତେଲ ଦେଉଛି, 2 ସ୍ପୁନ୍ ଖଣ୍ଡେ। ତେଲଟା ଆମର ଗରମ ହେଇ ଆସିଲେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଗୋଟା ଗରମ ମସଲା ଯେଉଁ ରଖିଥିଲି ତାକୁ ପକାଇଦେବା। ତାପରେ ତେଜପତ୍ର ପକାଇଦେବା। ତାପରେ ପଞ୍ଚ ଫୁଟଣକୁ ପକାଇଦେବା। ସବୁ ଭଲସେ ଫୁଟି ଆସିଲେ ତାପରେ ଆମେ କାଟିକି ରଖିଥିବା ପିଆଜ ଆଉ ଟମାଟରକୁ ଦେଇଦେବା। ତାପରେ ତାକୁ 2 ମିନିଟ୍ ଖଣ୍ଡେ ଭାଜିବା। ଏବେ ଆମର ପିଆଜଟା ଭାଜି ଆସିଲାଣି। ଏବେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଟିକେ ପକାଇଦେବା। ଆମେ ବୁଟ ଡାଲି ସିଝିଲା ବେଳେ ହଳଦୀ ପାଉଡ଼ର ପକାଇଛୁ। ଏବେ ତାକୁ ଭଲସେ ଟିକେ ମିକ୍ସ କରିଦେବା। ଏବେ ଟିକେ ଆମେ ଜଷ୍ଟ ପାଣି ଦେଇଦେବା, କାରଣ ମସଲାଟା ଜଳିବନି। ଏବେ ଆମର ମସଲାଟା ବି ଦେଖନ୍ତୁ ପୁରା ହେଇ ଆସିଲାଣି। ଆମର ବୁଟ ଡାଲି ବି ପୁରା ସିଝି ଯାଇଛି ପରଫେକ୍ଟ। ଦେଖନ୍ତୁ, ଏବେ ଆମେ ବୁଟ ଡାଲିକି ଆ ଦେହରେ ମସଲାରେ ଓଜାଡ଼ି ଦେବା। ମସଲା ଆମର ହେଇ ଆସିଲାଣି। ଏବେ ସେ ବୁଟ ଡାଲିକି ଆମେ ତା ଦେହରେ ଓଜାଡ଼ି ଦେବା। ଓଜାଡ଼ିକି ତାକୁ ଭଲସେ ମିକ୍ସ କରିଦେବା। ଅମୃତଭଣ୍ଡା ବୁଟ ଆଳୁ ଆମର ରେଡ଼ି ହେଇଗଲା। ଦେହ ପାଇଁ ବହୁତ ଭଲ ଅମୃତଭଣ୍ଡା। ଆକୁ ଆମେ 2 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ବୁଟଟାକୁ ବେଶୀ ସିଝେଇବେନି, ଏମିତି ଗୋଟା ଗୋଟା ରହିଲେ ବହୁତ ଟେଷ୍ଟ ଲାଗେ ରୁଟି ସହିତ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ତାକୁ ଭଲସେ 2 ମିନିଟ୍ ପାଇଁ ଫୁଟେଇଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଭାଜିକି ରଖିଥିବା ଜିରା ଗୁଣ୍ଡ ଟିକେ ଦେଇଦେବା ପଛରେ, ଭଲ ଟେଷ୍ଟ ଆସେ। ତାପରେ ଧନିଆ ପତ୍ର ଆପଣଙ୍କ ପାଖରେ ଥିବ ଯଦି ପକାଇବେ, ଧନିଆ ପତ୍ର ଏମିତି ଅପସନାଲ୍। କିନ୍ତୁ ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଜାଗାକୁ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ଏବେ ବୁଟ ଆଳୁ ଅମୃତଭଣ୍ଡା ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।